କଟକ ଜିଲ୍ଲା ନେମାଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ରାସ୍ତା ସମ୍ପ୍ରସାରଣ ସହ ଝଲସିବ ମନ୍ଦିର ଚତୁଃପାର୍ଶ୍ୱ। ଫାଇଭ-ଟି ସଚିବଙ୍କ ଗସ୍ତ ପରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିରର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବା ସହ ବିଭିନ୍ନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ। ମହାପୁରୁଷଙ୍କ ସାଧନା ପୀଠ, ଗୋପୀନାଥଜୀଉ ପୀଠ, ଗ୍ରନ୍ଥଗୃହ ଓ ଅତିଥି ଭବନର କାର୍ଯ୍ୟ ଆରମ୍ଭ ହେବ। ପାର୍କିଂ ଭଳି ମନ୍ଦିରର ଚାରିପାଖରେ ଅନେକ କାର୍ଯ୍ୟ କରାଯିବା ନେଇ ଯୋଜନା କରାଯାଇଛି।
ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପରେ ଏଠାରେ ବିଦ୍ୟମାନ କରିଅଛନ୍ତି। ଏଠାରେ ଭକ୍ତମାନେ ତାଙ୍କୁ କାହୁଁ କେଉଁ ଅନାଦି କାଳରୁ ଯେ ପର୍ଯ୍ୟନ୍ତ ପ୍ରଭୁ ଏଠି ବିଦ୍ୟମାନ କଲେଣି, ଯେଉଁଦିନଠାରୁ ସେଦିନଠାରୁ ପୂଜା ଅର୍ଚ୍ଚନା କରୁଛନ୍ତି, ନୈବେଦ୍ୟ ଅର୍ପଣ କରୁଛନ୍ତି। କାୟ ମନ ବାକ୍ୟରେ ମହାପ୍ରଭୁଙ୍କର ଦର୍ଶନ କରେ କୋଟି କୈବଲ୍ୟ ନିଧି ପ୍ରାପ୍ତ ହୁଏ ବୋଲି ପ୍ରଭୁ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି।
ପୀଠ ନାଁରେ ଯେଉଁ ଜାଗା ରହିଛି, ସେ ଜମିକୁ ଆଗ ଆମେ ସୁରକ୍ଷିତ କରିବୁ, କାରଣ ଏଇ ୟାରି ଭିତରେ କେତେ ଗୁଡ଼ିଏ ଅନଥରାଇଜଡ଼ କନଷ୍ଟ୍ରକ୍ସନ୍ସ ଗଢ଼ି ଉଠିଛି ଏବଂ ଗୋଟେ ଥରୋଫେୟାର ଭାବରେ ବ୍ୟବହାର ହେଉଛି। ଅଚ୍ୟୁତାନନ୍ଦ ପୀଠକୁର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମେ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାର ସୁରକ୍ଷା ହେବା ଦରକାର ଏବଂ ତାପରେ ଆମେ ଗୋଟେ ମାଷ୍ଟର ପ୍ଲାନ୍ କରି ଏଇ ପୀଠର ଉନ୍ନତି ଏବଂ ଏହାର ପାରିପାର୍ଶ୍ୱିକ ଯେଉଁ ଜାଗା ସ୍ଥାନ ଅଛି ତାର ଉନ୍ନତି ପାଇଁ ଯୋଜନା କରିବୁ।
କେବଳ କଟକ ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ଏହି ପୀଠକୁ ଅନନ୍ୟ ପୀଠ ଭାବେ କୁହାଯାଏ। ଶଙ୍ଖକ୍ଷେତ୍ର ନୀଳାଚଳ ଧାମର ବଟକୁ କଳ୍ପବଟ କୁହାଯାଉଥିବା ବେଳେ ଏହି ବଟକୁ ଅନନ୍ତ ବଟ ଭାବରେ ଆଖ୍ୟା ଦିଆଯାଇଛି। ମାଳିକା ପ୍ରସିଦ୍ଧ ଏହି ପୀଠକୁ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସି ମହାପୁରୁଷଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ଏହା ସହିତ ବହୁ ବ୍ୟକ୍ତି ମାଳିକା ବିଷୟରେ ଜାଣିବା ଓ ଗବେଷଣା କରିବାକୁ ଏଠାକୁ ଆସନ୍ତି। ପର୍ଯ୍ୟଟକ ଓ ଗବେଷକଙ୍କ ପାଇଁ ବିଶ୍ରାମାଗାର ଓ ମନ୍ଦିରର ରୂପରେଖ ପରିବର୍ତ୍ତନ ନେଇ ବିଭିନ୍ନ ଯୋଜନା କରାଯାଇଛି।
ଏ ଜାଗାଟାର ଯେତିକି ଉନ୍ନତି ହେବା କଥା ହେଇପାରିନଥିଲା। ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରକୁ ଏବଂ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ। ସେ ଆଜି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୀଠର ଉନ୍ନତି କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା କି ଭକ୍ତ ସମାଜ ଶ୍ରଦ୍ଧାଳୁମାନଙ୍କର ଉପକାର ହେବା ସହିତ ଆମ ଏ ଅଞ୍ଚଳର ବି ବିକାଶ ହେବ।
ଯେଉଁଦିନ ଭି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ, ସେଦିନ ଯେଉଁ ଆପଣ ଦେଖିଥିବେ ସେଦିନ ଭିଡ଼ିଓରେ ଯେ ଯେଉଁ ହଜାର ହଜାର ସଂଖ୍ୟାରେ ମା' ମାନେ ତାଙ୍କୁ ପାଛୋଟି ଆଣିଥିଲେ ଫୁଲ ଦେଇ, ଦୀପ ଜାଳି, ସେଥିରୁ ଜଣାପଡ଼ୁଥିଲା ଅଞ୍ଚଳବାସୀମାନେ କେତେ ଖୁସି ଅଛନ୍ତି। ତତ୍ସହିତ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ବ୍ୟକ୍ତି ବା ଯେଉଁ ମହାପୁରୁଷ ସିଏ, ତାଙ୍କର ଉନ୍ନତି ପରିକଳ୍ପନା କରିବା ଆମ ପାଇଁ ଗୋଟେ ଅଦ୍ଭୁତ, ମାନେ ଅଦ୍ଭୁତ ପ୍ରକାର ପରିକଳ୍ପନା। ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ରହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଭି.କେ. ପାଣ୍ଡିଆନ ମହୋଦୟ ତଥା କଟକ ସଦର ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରା ମହୋଦୟଙ୍କୁ ଅନେକ ଅନେକ ଅଞ୍ଚଳବାସୀଙ୍କ ତରଫରୁ, ମୁଁ ଏଇ ଅଞ୍ଚଳବାସୀଙ୍କ ତରଫରୁ, ରିପା ଅଞ୍ଚଳବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଅଚ୍ୟୁତାନନ୍ଦଙ୍କ ଯେଉଁ ମାଳିକା ଗ୍ରନ୍ଥାବଳୀର ଗ୍ରନ୍ଥାବଳୀ ଗୃହ ଏବଂ ଯାତ୍ରୀ ବିଶ୍ରାମାଗାର ସହିତ ପାର୍କିଂର ବ୍ୟବସ୍ଥା ମଧ୍ୟ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ନେଇ ଗୋଟିଏ ଏ ସ୍ଥାନକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ଆଗକୁ ମିଳିବ। କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରୁ ବିନୟ ଦାସ, ନନ୍ଦିଘୋଷ ଟିଭି।